ଜୟ ହିନ୍ଦ। 2024-25 ଶିକ୍ଷାବର୍ଷରେ ଲେବର କାର୍ଡ଼ ସ୍କଲାରସିପ୍ କେବେଠାରୁ ଆରମ୍ଭ ହେବ? ତ ଏହା ପ୍ରାୟତଃ ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଅଛି, କାହିଁକିନା ବର୍ତ୍ତମାନ 2023-24 ଶିକ୍ଷାବର୍ଷର ଲେବର କାର୍ଡ଼ ସ୍କଲାରସିପ୍ ଚାଲିଛି, ଯାହାର କି ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର 2024। ଅର୍ଥାତ୍ ଆସନ୍ତାକାଲି 2023-24 ଶିକ୍ଷାବର୍ଷର ଲେବର କାର୍ଡ଼ ସ୍କଲାରସିପ୍ ଆବେଦନର ଶେଷ ତାରିଖ ରହିଛି। ତେଣୁ ଯେଉଁ ବି ପିଲାମାନେ ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଯେଉଁମାନେ ଆବେଦନ କରିନାହାନ୍ତି, ତ ନିଶ୍ଚିତ ରୂପେ ସେମାନେ ଏହାକୁ ଆବେଦନ କରିନିଅନ୍ତୁ। ତାପରେ କଥା ରହିଲା 2024-25 ଶିକ୍ଷାବର୍ଷ ପାଇଁ। ତେଣୁ ଆଉ ଡେଟ୍ ଏକ୍ସଟେନସନ୍ ହେବାର କାହିଁ ଲାଗୁନାହିଁ, ଖୁବ୍ ଶୀଘ୍ର 2024-25 ଶିକ୍ଷାବର୍ଷରେ ଆସିବ। ଏବଂ 2024-25 ଶିକ୍ଷାବର୍ଷରେ ଏମାଉଣ୍ଟରେ, ଡକୁମେଣ୍ଟରେ ଅନେକ ସାରା ପରିବର୍ତ୍ତନ ହେଉଛି। ତ ସେ ସବୁ କଥାକୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବେ, କାରଣ ଆଗକୁ ଏମିତି ଅନେକ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏବଂ +2 ଏବଂ +3ର କ୍ଲାସେସ୍ ପାଇବା ପାଇଁ। ତ ଲେବର କାର୍ଡ଼ ସ୍କଲାରସିପ୍ ଏମିତି ଏକ ସ୍କଲାରସିପ୍, ନା ଆମର ସିଏ ମାର୍କସିଟ୍ ଦେଖେ, ନା ଆମର କାଷ୍ଟ ଦେଖେ, କିଛି ଦେଖେନି। ଆମର ଯଦି ଲେବର କାର୍ଡ଼ ଅଛି ଆମ ବାପା ମାଆଙ୍କର, ତାହେଲେ ଆମକୁ ଏଇ ସ୍କଲାରସିପ୍ଟି ମିଳିପାରେ ଏବଂ ବହୁତ ଭଲ ଏମାଉଣ୍ଟ ମଧ୍ୟ ଥାଏ, ଯାହା ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍। ତ 2024-25 ଶିକ୍ଷାବର୍ଷ ପାଇଁ ପ୍ରାୟତଃ ସବୁ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ଆରମ୍ଭ ହୋଇସାରିଛି। ସେ ବ୍ୟାସକବି ଫକୀରମୋହନ ହେଉ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ହେଉ, UG merit, PG merit, ତାପରେ ହେଲା ଇ ମେଧାବୃତ୍ତି ଜୁନିୟର ହେଉ, ସବୁକିଛି ସ୍କଲାରସିପ୍ ବର୍ତ୍ତମାନ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ସବୁକିଛି ସ୍କଲାରସିପ୍ ଆରମ୍ଭ ହୋଇଯାଇଛି। ଏବଂ ଆଉ ଅଳ୍ପ କିଛି ଦିନ ପରେ 2024-25 ଶିକ୍ଷାବର୍ଷ ପାଇଁ ବର୍ତ୍ତମାନ ଆମର ଯେଉଁ ଲେବର କାର୍ଡ଼ଟି ରହିଛି, ତ ସେ ଲେବର କାର୍ଡ଼ ସ୍କଲାରସିପ୍ ଆବେଦନ ଆରମ୍ଭ ହୋଇଯିବ। ତେଣୁ ବର୍ତ୍ତମାନ ଏମାଉଣ୍ଟରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇପାରେ ନୂଆ ସରକାରଙ୍କ ସମୟରେ। ଆମେ ଆଶା କରିବା ଯେ ଯେହେତୁ ସବୁକିଛିର ଦରଦାମ ବଢ଼ୁଛି, ତାହେଲେ ଆମର ସ୍କଲାରସିପ୍କୁ ମଧ୍ୟ ବୃଦ୍ଧି କରନ୍ତୁ। ତ ଯେମିତିକା ସରକାର କ'ଣ କରିଛନ୍ତି ନା, ଏଥର ଯେଉଁ +3 ପରେ ଯେଉଁମାନେ PG କରୁଥିବେ, ଯେଉଁମାନେ MA କରୁଛନ୍ତି, ଠିକ୍ ଅଛି, MA କରୁଛନ୍ତି, ତ ତାଙ୍କର ଯେଉଁମାନଙ୍କର ଓଡ଼ିଆ ଅନର୍ସ ଅଛି, ତ ସେମାନଙ୍କୁ 30,000 ଟଙ୍କା ଦେଉଛନ୍ତି, ଯାହାକି ଆଗରୁ 20,000 ଲେଖା ଟଙ୍କା ଥିଲା। ତେଣୁ ଏଠି ସ୍କଲାରସିପ୍ ବଢ଼ିଛି, କିନ୍ତୁ ଯେଉଁ 20,000 ଲେଖା ଟଙ୍କା +3 ପିଲାଙ୍କୁ ମିଳୁଥିଲା, ବର୍ତ୍ତମାନ ମଧ୍ୟ ସେଇ 20,000 ଟଙ୍କା ମିଳୁଛି। ତେଣୁ ଏମିତି ଏଇଠି ସ୍କଲାରସିପ୍ର ଆମାଉଣ୍ଟଟି ବୃଦ୍ଧି ପାଇଲା, ତ ଆମେ ଆଶା କରିବା ଅଲଗା ସବୁ ସ୍କଲାରସିପ୍ର ଆମାଉଣ୍ଟ ମଧ୍ୟ ବୃଦ୍ଧି ପାଇବ। ତ ଏ ନେଇକି ମଧ୍ୟ ମଝିରେ ଥରେ ଚର୍ଚ୍ଚା ଚାଲିଥିଲା ଯେ ସବୁକିଛି ଏମାଉଣ୍ଟର ପ୍ରଥମେ ଯେତେବେଳେ ସରକାର ଆସିଲେ, ଯେଉଁ ମୁଁ ନିଜେ ମଧ୍ୟ ସେଇ ପେପରଟି ଆଣିକି ମଧ୍ୟ ସେ ଭିଡ଼ିଓ ଗୋଟେ କରିଥିଲି ଯେ ସ୍କଲାରସିପ୍ ଆମାଉଣ୍ଟଟି ଏଥର ବୃଦ୍ଧି ପାଇବାର ସମ୍ଭାବନା ରହିଛି, କାହିଁକିନା ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ସେ ବୈଠକରେ ସେ ପ୍ରସ୍ତାବ ଦେଇଥିଲେ ଯେ କେମିତି କ'ଣ ସ୍କଲାରସିପ୍ର ଆମାଉଣ୍ଟକୁ ବୃଦ୍ଧି କରାଯିବ, ସେ ନେଇକି ସେମାନେ ତାକୁ ଆଗକୁ ସେମାନେ ନଜର ରଖୁଛନ୍ତି। ତ ସେଇ ସ୍କଲାରସିପ୍ର ଆମାଉଣ୍ଟ ତ ଯଦି ବୃଦ୍ଧି ହେବ କି ନାହିଁ, ତ ସିଏ ତ ହେଉଛି ପଛ କଥା। ବର୍ତ୍ତମାନ ଆମେ 2024-25 ଶିକ୍ଷାବର୍ଷ ପାଇଁ କ'ଣ ସବୁ ଡକୁମେଣ୍ଟ ଲାଗିବ ଲେବର କାର୍ଡ଼ ସ୍କଲାରସିପ୍ ପାଇଁ, ତାକୁ ଆମେ ବର୍ତ୍ତମାନ ଜାଣିବା। ଏବଂ ଯେଉଁ ପିଲାମାନେ ଆଗକୁ 2024-25ରେ ଆବେଦନ କରିବା ପାଇଁ ଯାଉଛନ୍ତି, ତ ସେମାନେ ବର୍ତ୍ତମାନ ଠାରୁ ଏଇସବୁ ଯେଉଁ ରହିଛି ଡକୁମେଣ୍ଟ, ତାକୁ ସେମାନେ ରେଡ଼ି କରିକି ରଖନ୍ତୁ। ତ ପ୍ରଥମେ ଦେଖିବା କ'ଣ ସବୁ ଡକୁମେଣ୍ଟ ଅଛି ନା, ଡକୁମେଣ୍ଟ ମାନଙ୍କ ମଧ୍ୟରେ ପ୍ରଥମେ ଆମର ଲାଗିବ ମାର୍କସିଟ୍ ବା ସାର୍ଟିଫିକେଟ୍, ଲାଷ୍ଟ କ୍ୱାଲିଫାଇଂ ଏକ୍ଜାମିନେସନ୍। ବର୍ତ୍ତମାନ ଆମେ ଯେଉଁ ପାଠ ପଢ଼ୁଛେ, ଧରାଯାଉ ବର୍ତ୍ତମାନ ମୁଁ ଆସିକି +2ରେ ଏଥର ନୂଆ ଆଡ଼ମିସନ୍ ହେଇଛି, ତେଣୁ ମୋତେ ଯେଉଁ ରହିଛି 10thର, ତ ସେଇ 10thର ମୋତେ ବର୍ତ୍ତମାନ ମାର୍କସିଟ୍ ଆଉ ତାର ଯେଉଁ ରହିଛି ସାର୍ଟିଫିକେଟ୍ ଦରକାର। +3 ପିଲାମାନଙ୍କର +2ର ଦରକାର। ତ ଏମିତି ସେମାନଙ୍କୁ ସବୁ ମାର୍କସିଟ୍କୁ ରେଡ଼ି ରଖିବା ପାଇଁ ହେବ। ତାପରେ ହେଇଛି Aadhaar card of the, ହଁ, ଆଧାର, ଆଚ୍ଛା, ହଉ, ଠିକ୍ ଅଛି। ଦେଖ, ଆଧାର କାର୍ଡ଼, ହଁ, Aadhaar card of the, ହଁ, ଠିକ୍ ଅଛି। ଦେଖ, ତ ଆଧାର କାର୍ଡ଼ ଲାଗିବ କାହାର ନା, ଯେଉଁମାନଙ୍କର ଯଦି ଆମ ଯେଉଁ ରହିଛି ଲେବର କାର୍ଡ଼ର ସେ ଯେଉଁ ରେଜିଷ୍ଟର ଥିବ, ତ ସେଇ ଆଧାର କାର୍ଡ଼ଟି ମଧ୍ୟ ଲାଗିବ। ତାପରେ ଲେବର କାର୍ଡ଼ର ID ଲାଗିବ ଏବଂ ବ୍ୟାଙ୍କ ଆକାଉଣ୍ଟ ଲାଗିବ କାହାର ନା, ଯାହା ନାଁର ଯେଉଁ ଲେବର କାର୍ଡ଼ ଥିବ ତାଙ୍କର ବି ଲାଗିବ ଏବଂ ଷ୍ଟୁଡେଣ୍ଟମାନଙ୍କର ବି ଲାଗିବ। ତାପରେ ହେଉଛି କଲେଜର ID, ମାନେ କଲେଜ ଯେମିତିକା ପ୍ରୁଭ୍ କରିପାରୁଥିବା ଦରକାର ଯେ ନାଇଁ, ଏଇ ପିଲା ହେଉଛି ଆମ କଲେଜର ପିଲା, ତ ସେଠି ସେଟା ମଧ୍ୟ ଲାଗିବ। ଯେମିତିକି ଆମର ଯେଉଁ ଆଡ଼ମିସନ୍ ଲେଟର, ଆଡ଼ମିସନ୍ ରିସିପ୍ଟ, ଠିକ୍ ଅଛି, ଆଡ଼ମିସନ୍ ରିସିପ୍ଟ ଲାଗିପାରେ ବା ଯେଉଁ ରହିଛି ଆମର ଲେଟର୍ ଅଫ୍ ଅଣ୍ଡରଟେକିଂ, ଅଣ୍ଡରଟେକିଂ ଲାଗିପାରେ ଯେଉଁ କଲେଜ ଅଥରିଟିର ବା ଆମର I card. ତ ଏଇସବୁ ଡକୁମେଣ୍ଟ ହିଁ ଲାଗିବ। କିନ୍ତୁ ବର୍ତ୍ତମାନ ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯେଉଁଟାକି ନହେଲେ ହେଉନି, ତ ତାହା ହେଉଛି ଇନକମ୍, କାଷ୍ଟ, ରେସିଡେଣ୍ଟ। ତ ଏଇଟା ତ ପ୍ରାୟତଃ ସମସ୍ତଙ୍କ ପାଖରେ ଥିବ। ଯଦି ବି ଯେଉଁମାନଙ୍କ ପାଖରେ, ଧର ଯେଉଁ କହିବା ଯେଉଁମାନେ ଅଛନ୍ତି ଜେନେରାଲ ପିଲା, ତ ତାଙ୍କ ପାଖରେ ତ ନଥିବ ନା, ତାଙ୍କ ପାଖରେ ତ ନଥିବ, କାଷ୍ଟ ନଥିବ। ତେଣୁ ଯେଉଁଟା ବି ଅଛି ସେଇଟା ଯେମିତିକା ଭ୍ୟାଲିଡ଼ିଟି ଥିବା ଦରକାର। ଅର୍ଥାତ୍ ଯାହାର ଯେମିତି ସବୁ ଭ୍ୟାଲିଡ଼ିଟି ରହିଛି, ତ ସେଇ ଭ୍ୟାଲିଡ଼ିଟି ଯେଉଁ ଯାହାକି ରହିଛି ଆମର ଇନକମ୍ରେ କ'ଣ ଅଛି ରେ, ଇନକମ୍ରେ ବୋଧେ 1 ଇୟର୍ ଅଛି, ଠିକ୍ ଅଛି, 1 ଇୟର୍ ଅଛି। ତାପରେ ରହିଲା ଯେଉଁଟାକି ଆମର ST SC ମାନଙ୍କ ଯେଉଁ କାଷ୍ଟ ସାର୍ଟିଫିକେଟ୍ଟା, ସେଇଟା ଲାଇଫ୍ ଟାଇମ୍ ପାଇଁ ରହିବ। ତାପରେ ଜେନେରାଲ ଆଉ ଆମର ଯେଉଁ OBC ତାଙ୍କ ପାଇଁ ବୋଧେ ରହିଛି 2 ବର୍ଷ ରହିଛି ଏବଂ ଆମର ଯେଉଁ ରହିଛି ରେସିଡେଣ୍ଟଟା ସେଇଟା 5 ବର୍ଷ ଥାଏ। ତେଣୁ ସେଇ ହିସାବରେ ସମସ୍ତେ ତାଙ୍କର ଯେଉଁ ରହିଛି ତାଙ୍କର ଯେଉଁ କାଷ୍ଟ, ଇନକମ୍, ରେସିଡେଣ୍ଟ, ତାର ଯେଉଁ ଭ୍ୟାଲିଡ଼ିଟିକୁ ସେମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଏବଂ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେମିତିଆ ମୋବାଇଲ ନମ୍ବର ସାଥିରେ, ଠିକ୍ ଅଛି, ମୋବାଇଲ ନମ୍ବର ସାଥିରେ ଯେମିତି ଆଧାର କାର୍ଡ଼ଟା ଲିଙ୍କ୍ ଥିବ ଏବଂ ଆଧାର କାର୍ଡ଼ଟା ଯେମିତି ଆମର ବ୍ୟାଙ୍କ ଆକାଉଣ୍ଟ ସାଥିରେ ଲିଙ୍କ୍ ଥିବ, କାହିଁକିନା ସେମାନେ ଆଧାର ବେସ୍ରେ ପେମେଣ୍ଟ ପଠାଇବେ। ତେଣୁ ସେଟା ଯଦି ନଥିବ ତାହେଲେ ପେମେଣ୍ଟ କିଛି ଲୋକ ପିଲାମାନେ ଆସିବ ନାହିଁ। ତେଣୁ ଯଦି ବି ଯେଉଁମାନଙ୍କର କି ଲିଙ୍କ୍ ନାହିଁ, ତ ସେମାନେ ନିଶ୍ଚିତ ରୂପେ ଏହା ପୂର୍ବରୁ ଲିଙ୍କ୍ କରେଇ ନେବେ। ଏବଂ ଯେଉଁମାନଙ୍କର କି ଯଦି ତାଙ୍କର ବର୍ତ୍ତମାନ ସୁଦ୍ଧା ବି ଇନକମ୍, କାଷ୍ଟ, ରେସିଡେଣ୍ଟର ତାଙ୍କର ଯଦି ଭ୍ୟାଲିଡ଼ିଟି ସରିଯାଇଛି, ତାହେଲେ କ'ଣ କରିବେ ନା ସେମାନେ ତାକୁ କ'ଣ କରିବେ, ତାକୁ ଆଉ ଥରେ ନୂଆ ଆପ୍ଲାଏ କରିଦେବେ। ତ ଇଏ ହେଉଛି ତାର ଏମାଉଣ୍ଟଟି ରହିଛି। ତ ଇଏ ହେଉଛି ପୂର୍ବ ବର୍ଷର ନିୟମ ଅନୁଯାୟୀ। ତ ବର୍ତ୍ତମାନ ଆଉ କିଛି ବି ନିୟମ ହେଇଯାଇପାରେ। ଇଏ ହେଉଛି ସବୁ ପୂର୍ବ ବର୍ଷ ଅନୁଯାୟୀ କ୍ଲାସ୍ 6 ଆଉ 7ର ଗାର୍ଲସ ଚାଇଲ୍ଡମାନଙ୍କୁ କେବଳ ମିଳିଥାଏ, ବଏଜ୍ମାନଙ୍କୁ ମିଳେନି। 2000 ଲେଖା ଟଙ୍କା ପ୍ରତିବର୍ଷ ମିଳେ। ଏଠି ଯେ ସବୁ ଅଛି ସ୍କଲାରସିପ୍, ଏସବୁ ଏମାଉଣ୍ଟ ଅଛି, ତ ସେସବୁ ଏମାଉଣ୍ଟରେ ପ୍ରତିବର୍ଷ, ଠିକ୍ ଅଛି, କ୍ଲାସ୍ 8ର ସବୁ ପିଲାମାନଙ୍କୁ ପ୍ରତିବର୍ଷ 2000 ଲେଖା ଟଙ୍କା ମିଳେ, 9 କ୍ଲାସ୍ର ପିଲାମାନଙ୍କୁ 3000 ଟଙ୍କା ମିଳେ, 10 କ୍ଲାସ୍ର ପିଲାମାନଙ୍କୁ 4000 ଟଙ୍କା ମିଳେ। ଆଉ ଯଦି ଗୋଟେ ପିଲା 10 କ୍ଲାସ୍ରେ 90% ଯଦି ଏବଭ୍ ସ୍କୋର କରୁଛି, ତାହେଲେ କ'ଣ ହେବ ନା ତାଙ୍କୁ 10,000 ଟଙ୍କା ତାଙ୍କୁ ମିଳିବ ୱାନ୍ ଟାଇମ୍ ପାଇଁ। ଏଟା କାରଣ ସିଏ ଥରେ କ୍ଲାସ୍ 10 ପଢ଼ୁଥିଲା ବେଳେ ଥରେ 4000 ଟଙ୍କା ସିଏ ପାଇବ। ତାପରେ କ୍ଲାସ୍ 10 ପଢ଼ି ସାରିଲା ପରେ, ଠିକ୍ ଅଛି, ତାପରେ ସିଏ ଯଦି 90% ଏବଭ୍ ରଖିଥିବ, ତାହେଲେ ତାକୁ 10,000 ଟଙ୍କା ତାକୁ ଗୋଟେ ରିୱାର୍ଡ଼ ଟାଇପ୍ର ତାକୁ ଗୋଟେ ଦିଆଯିବ। ତାପରେ +2 ପିଲାମାନଙ୍କୁ ମିଳିବ 5000 ଲେଖା ଟଙ୍କା ଏବଂ ଯେ ରହିଛି BA, BSc, BCom, PG ଏମାନଙ୍କୁ ମିଳିବ 7000 ଟଙ୍କା, ଠିକ୍ ଅଛି। ତାପରେ ଯେଉଁ ରହିଛି ଆମର MCA, MBA, ତ ଏଇସବୁ ଯେତକ ଏଠି ଦେଇଛି ସବୁ କୋର୍ସ, ତ ସେସବୁ କୋର୍ସରେ, ଠିକ୍ ଅଛି, ଯେମିତି ଦେଇଥିବ ଏଠି କିନ୍ତୁ ଦେଇଛି ଦେଖ, government college only, government college ଯେଉଁମାନେ ଏସବୁ ପଢ଼ୁଥିବେ, ତ ସେମାନଙ୍କୁ 40,000 ଟଙ୍କା ପ୍ରତିବର୍ଷ ମିଳିବ। ଏବଂ ଯେଉଁମାନେ CT, BEd, nursing ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଯେଉଁମାନେ କରୁଥିବେ, ତାଙ୍କୁ ମଧ୍ୟ 10,000 ଲେଖା ଟଙ୍କା ମିଳିବ। ଏବଂ ଏଇସବୁ ଏମାଉଣ୍ଟର 20% ଏକ୍ସଟ୍ରା, 20% ଏଡ଼ିସନାଲ୍ ମିଳିବ ଗାର୍ଲସ ଚାଇଲ୍ଡମାନଙ୍କୁ। ଧରାଯାଉ ମୁଁ କହିବି ଏଠି 40,000 ଟଙ୍କା ଅଛି, ତେଣୁ ତାର ଯଦି ରହିବା ଆମେ ଦେଖିବା ଯେଉଁ ରହିଛି 20% କେତେ ହେଲା, 8,000 ଟଙ୍କା ହେବ। ତେଣୁ ତାଙ୍କୁ 48,000 ଟଙ୍କା ମିଳିବ, ଠିକ୍ ଅଛି। ତେଣୁ ଏଇସବୁ ଏମାଉଣ୍ଟ ଅଛି, ତ ଏସବୁ ବିଷୟରେ ସମସ୍ତେ ଜାଣିଲ। ତେଣୁ ବର୍ତ୍ତମାନ ଠାରୁ ଡକୁମେଣ୍ଟକୁ ରେଡ଼ି କର 2024-25 ଶିକ୍ଷାବର୍ଷ ପାଇଁ। ଖୁବ୍ ଶୀଘ୍ର ଆପ୍ଲାଏ ଡେଟ୍ ଆସିବ ଏବଂ ଯେତେବେଳେ ବି ଆସିବ ମୁଁ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ସମସ୍ତେ ଏହାକୁ ଆବେଦନ କରିପାରିବେ।